ଅନଲାଇନରେ ଦେଖିଲି ନା, ଅନଲାଇନରେ ଦେଖିଲି।
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଆମେ ଆସିଛୁ ବୁଲିବା ପାଇଁ। ତ ଏଇଟା କେଉଁ ଜାଗା ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଜାଣିଥିବେ। ତ ଆମେ ଆସିଛୁ ଆଜି ଏକ୍ଜିବିସନ୍ ଗ୍ରାଉଣ୍ଡ ଭୁବନେଶ୍ୱର। ଦେଖନ୍ତୁ କେତେ ଭଲସେ ଏଠି ସାଜସଜା ହେଇଛି। ଆଉ ମୁଁ ଆସିଥିଲି, ଝିଅ ଆସିଥିଲା, ହଜବେଣ୍ଡ ବି ଆସିଥିଲେ, ତାଙ୍କ ହଜବେଣ୍ଡଙ୍କ ଫ୍ରେଣ୍ଡ ଜଣେ, ତାଙ୍କର ମିସେସ୍ ଆଉ ତାଙ୍କ ପୁଅ ସବୁ ଆସିଥିଲୁ ବୁଲିବା ପାଇଁ। କେତେ ସୁନ୍ଦର ଏଠି ସାଜସଜା ତ ଏତେ ସୁନ୍ଦର। ତାପରେ ଫୁଡ଼୍ ଷ୍ଟଲ୍, ହ୍ୟାଣ୍ଡକ୍ରାଫ୍ଟର ଶାଢ଼ୀ, ମାନେ ବହୁତ ବଢ଼ିଆ। ଆଦିବାସୀମାନଙ୍କର ଡ୍ୟାନ୍ସ କେତେ ସୁନ୍ଦର ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ତାପରେ ଏଇଠି ମୁଁ କହି ରଖୁଛି, ଏଇଠି ତ ତାପରେ ଡ୍ୟାନ୍ସ, ମାନେ ଇଭିନିଂରେ ଡ୍ୟାନ୍ସ, ସଙ୍ଗ୍, ମାନେ ବହୁତ ବଢ଼ିଆ ବି ପ୍ରୋଗ୍ରାମ୍ ଥିଲା। ଆଜି ଦୀପ୍ତିରେଖା ଏଇଠି ବହୁତ ବଢ଼ିଆ ମାନେ ଗୋଟେ ଗୀତ ଗାଉଥିଲେ। ଆମେ ଆସିଲା ବେଳକୁ ଏଇଠି ଦେଖିପାରୁଥିବେ ବହୁତ ଲୋକ ବି, ବହୁତ ଲୋକ, କେତେ ଲୋକ ଯେ, ମାନେ ବହୁତ ଭିଡ଼ ବି ଥିଲା। ଏଇଠି ଝିଅ କେତେ ମାନେ ଝିଅ ତାଙ୍କ ପୁଅକୁ ଆଉ ଛାଡ଼ୁନି, ତାକୁ ପାଇକି ସିଏ ତାଙ୍କ ପୁଅ ସହିତ ପୁରା ମିଶିକି ସେ ଆଉ ତାକୁ ଛାଡ଼ୁନି। ଆଉ ସେ ଛୁଆ ଗୋଟେ ବର୍ଷର ନା, ଦେଖନ୍ତୁ ସେ କେମିତି ଦୁଇ ଜଣ ମିଶିକି ଖେଳୁଛନ୍ତି। ଆଉ ତାପରେ ଇଏ ହେଲେ ତାଙ୍କ ଫ୍ରେଣ୍ଡ ଆଉ ତାଙ୍କ ପୁଅ ଯେଉଁ କହୁଥିଲି ମୁଁ। ଆଉ ଏଇଠି ଏଇଟା ଗେଟ୍ର ଟିକେ ଆଗକୁ ଗଲେ ଏମିତିକା ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଥିଲା। ତାପରେ ୟା ଭିତରେ ଏଇ ଯେଉଁ ଗେଟ୍ଟା ଦେଖାହେଉଛି, ୟା ଭିତରକୁ ପୁରା ଟୋଟାଲ ଏଣ୍ଟରଟା ପୁରା ମାନେ କ'ଣ ଫୁଡ଼୍ ଷ୍ଟଲ୍ ହିଁ ଥିଲା। ବହୁତ ମାନେ ବଡ଼ ବଡ଼ ସବୁ ହୋଟେଲର ସବୁ ଆସିଥିଲେ, ମାନେ ଫୁଡ଼୍ ଷ୍ଟଲ୍ ସବୁ ପଡ଼ିଥିଲା ଖାଇବା ପାଇଁ। ତାପରେ ମୋର ସୋମବାର ଥିଲା ନା, ମୁଁ ତ ସୋମବାର ମାଘ ମାସରେ ଏଇ ଯେଉଁ ସୋମବାରଟା ଥିଲା ସେଇଦିନ ଯାଇଥିଲୁ ତ ଆମେ। ଭିଡ଼ିଓ ସିନା ଲେଟ୍ କରିକି ମୁଁ ଛାଡ଼ୁଛି, କିନ୍ତୁ ସୋମବାର ଆମେ ଯାଇଥିଲୁ ତ ମୁଁ ଆଉ ଖାଇନଥିଲି। ଆସିଲା ବେଳକୁ ଲାଷ୍ଟକୁ ସେଇ ଯେଉଁ ରାମ ମନ୍ଦିର କତିରୁ ଖାଇକି ଆସିଲୁ। ଦେଖନ୍ତୁ କେତେ ବଢ଼ିଆ ମାନେ ଡେକୋରେସନ୍ ତ ଦେଖିଲେ ଆଖି ଲାଖିଯିବ ଯେମିତି କହନ୍ତିନି, ବହୁତ ବଢ଼ିଆ, କେତେ ସୁନ୍ଦର ମାନେ ସାଜସଜା। ଆଉ ଝିଅ ତ ତା କଥା କ'ଣ କହିବ, ସିଏ ପୁରା ବୁଲି ବୁଲି ଗୋଟେ ଜାଗାରେ ହିଁ ରହୁନଥାଏ, ପୁରା ବୁଲି ବୁଲି କ'ଣ ସେ ଚଗଲା ଯାହା ହେଇଛି, ଏଠି ପଳା ସେଠି ପଳା। ଦେଖନ୍ତୁ। ତାପରେ ସିଏ ବି ସେମାନେ ବି ଖାଇଲେନି, କାହିଁକିନା ଆମେ ନ ଖାଇଲୁ ବୋଲି ସିଏ ବି କହିଲେ ତମେ ତ ଖାଇବନି, ଆମେ ଆଉ କ'ଣ ଖାଇବ। ତାଙ୍କ ସ୍ତ୍ରୀ ବି ସେ ବି ସୋମବାର ଓଷା କରିଥିଲା ନା ତାଙ୍କର ବି, ସେ ବି ଆଉ କିଛି ଖାଇଲେନି। ଆଉ ତାପରେ ଆଇସ୍କ୍ରିମ୍ ଖାଇବାକୁ ରାତିକି ଝିଅକୁ ତ ଏକ ଦେଖୁଥିବେ କେମିତି ଥଣ୍ଡା ଛାଡ଼ୁନି, ମୋତେ ବି ତ ଥଣ୍ଡା ମାନେ ମୋତେ ଅଛି ବୋଲି ତାକୁ ସିନା ଝିଅକୁ, ସେଥିପାଇଁ ଆମେ ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ନ ଖାଇକିନା ଆସିକି ଡାଇରେକ୍ଟ ରାମ ମନ୍ଦିର କତିରୁ ସେଇଠି ଆମେ ଖାଇଲୁ। ଆଉ ଏଇଠି ବହୁତ ଗହଳି, କେତେ ଗହଳି ଯେ ତା ଭିତରେ ଝିଅ ଦେଖନ୍ତୁ ଝିଅ କେମିତି ପଳଉଛି ଇଆଡ଼େ ସିଆଡ଼େ କୁଆଡ଼େ ପଳଉଛି ଦେଖ। ତାପରେ ଏଇଠି ଆମେ ଯେଉଁ ଯାଉଛୁ, ଆମେ ଟୋଟାଲି ସେଇ ଯେଉଁ ଫୁଡ଼୍ ଷ୍ଟଲ୍ଟାକୁ କ୍ରସ୍ କରିକି ତା ସେପଟକୁ, ସେପଟେ ଗୋଟେ ଗେଟ୍ ଅଛି, ସେଇପଟେ ଦେଇକି ଆମେ ବାହାରିବୁ। ଆଉ ଏଇଠି ଝିଅ ବୋଧେ ପଳେଇ, ଝିଅ ହଁ ଝିଅ କୁଆଡ଼େ ଆଗକୁ ଟିକେ ପଳେଇଛି, ଏ ତାକୁ ନେଇକି ଆସୁଥିଲେ। ସେ ତ ବହୁତ ଚଗଲା ହେଇଛି ସେଠି ଯାଇକି। ହଁ, ସେ ଆଗକୁ ପଳଉଛି ଦେଖନ୍ତୁ ସେ। ଆଉ ଏମିତି ଏଇଠି ଯେଉଁ କହୁଥିଲି ଆଉ ଗୋଟେ ଗେଟ୍ ଦେଇକି ଆମେ ବାହାରିବୁ, ଏଇଠି ଆମେ ବାହାରି ଯାଇଛୁ। ତ ତାପରେ ଝିଅ ଦେଖନ୍ତୁ ସେ କେମିତି ଆଗରେ ଆଗରେ ପଳଉଛି, ତାକୁ ଜଗିବା ବହୁତ କଷ୍ଟ। ସେ ଏକର ମାନେ ବାହାରକୁ ଗଲାବେଳକୁ ସେ କାହାରି ହାତ ବି ଧରୁନି, ଆଗରେ ମାନେ ସେ ତାର ପଳଉଛି। ଦେଖନ୍ତୁ ସେ ଚାଲିଛି କେମିତି ତାର, ସେ କାହାରି ହାତ ଧରିବାର ନାହିଁ, ତାର ଏକୁଟିଆ ନିଜେ ନିଜେ ଚାଲିଛି। ତାପରେ ଏଇଠି ଏଠି ମୁଁ ତାକୁ ଟାଣିକି ଆଣୁଛି, ତୁ କ'ଣ ଯାଉଛି ବୋଲି ସିଆଡ଼େ, ମୁଁ ତାକୁ ନେଇକି ଆସୁଛି। ଆଉ ମୋ କତିକି ନା, ମୁଁ ଯିବିନି, ମୁଁ ଆଗରେ ଆଗରେ ଚାଲିଛି, ଆମେ ତାକୁ ପଛେ ପଛରେ। ଦେଖନ୍ତୁ। ଏଇଠି ତାଙ୍କ ପୁଅକୁ ସେ ଧରିଛନ୍ତି। ତାପରେ ଆମେ ଏଇଠି ଯେଉଁଠି ଯାଉଛୁ, ଏଇଠି ଆଦିବାସୀଙ୍କର ଡ୍ୟାନ୍ସ ହେଉଥିଲା। ଆଗରୁ ହେଉଥିଲା, ମାନେ ଆମେ ଆସିବା ପୂର୍ବରୁ ହେଉଥିଲା। 5-6 ଦଳ ବୋଧେ ଏମିତିକା ଡ୍ୟାନ୍ସ କରୁଥିଲେ। ଜଣେ ଗୋଟେ ଦଳ ପଳେଇ ସାରିଲା ପରେ ଆଉ କିଛି ଡ୍ୟାନ୍ସ କରୁଥିଲା ବେଳେ ଆମେ ଯାଇ ପହଞ୍ଚିଲୁ। ଦେଖନ୍ତୁ, ଏଠି ବି ବହୁତ ବଢ଼ିଆ। ଉପରେ ଯେଉଁ ଡେକୋରେସନଟା ହେଇଛି, ଭଲ ହେଇଛି। ତାପରେ ଏଇଠି ସବୁ ଷ୍ଟଲ୍ ଲାଗିଛି, ହ୍ୟାଣ୍ଡିକ୍ରାଫ୍ଟର ସବୁ ଷ୍ଟଲ୍ ସବୁ ଲାଗିଥିଲା। ଆଉ ତାପରେ ଆମେ ଯାଇଥିଲୁ ସେଇ ଷ୍ଟଲ୍ କତିକି। ଝିଅର ଯେଉଁ ପାଣି ବୋଟଲ ନେଇକି ଆମେ ଯାଇଥିଲୁ ନା, ତାଙ୍କ ପୁଅ ତାର ତାକୁ ଦେଖିକି ସେ ଆଉ ରହୁନି କାଖରେ। ତା ବାବା ମାମା ଧରି ଧରି ତାଙ୍କ ହାତ ଘୋଳେଇଲା ଯେ ଏଙ୍କୁ ଦେଲେ ଟିକେ, ଇଏ ଆଣିଲେ, କହିଲେ ଦିଅ ମୋତେ, ମୁଁ ଟିକେ ଧରିବି, ତମେ ଦୁଇ ଜଣ ଧରିଲଣି ଏତେ ସମୟ। ତାପରେ ଝିଅକୁ ଦେଖନ୍ତୁ, ସେ ଷ୍ଟାଚୁ ଭଳିଆ ବନେଇଛି। ଆଉ ଦେଖନ୍ତୁ, ପାଟିରେ ପାଣି ପଶେଇଛି। ସେତେବେଳେ କହିଲା, ମାମା ମୁଁ ପାଣି ପିଇବି ଯେ, ତାକୁ ପାଣି ପିଇଦେଲି। ତ ସେତିକି ସେ ପାଣି ପଶେଇକି ରଖିଛି। ମୁଁ ଟିକେ ପାଖକୁ ଗଲି, ଯାଇକି ସେ ଡ୍ୟାନ୍ସ ପୁରା ବହୁତ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ଯେ ପୁରା ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେମିତି ସେ କମରରେ ହାତ ଦେଇକି, ହାତ ଧରାଧରି ହେଇକି, ୟା ପରେ କମରରେ, ହଁ, ହାତ ପୁରା ଇଏ ଇଏ କରିକି କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ସେଇଠି ଆମେ କିଛି ସମୟ ଅପେକ୍ଷା ଅଟକି ଗଲୁ। ଅଟକି ଦେଖନ୍ତୁ କେତେ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛନ୍ତି ସେମାନେ। ତାପରେ ଏସବୁ ଦେଖନ୍ତୁ, ସେଠି ସବୁ ଷ୍ଟଲ୍ ଯେଉଁ ଲାଗିଥିଲା କହୁଥିଲି, ସେ ଷ୍ଟଲ୍ର ଜିନିଷ ସବୁ କେତେ ସୁନ୍ଦର ସବୁ ତିଆରି ହେଇଛି। ଏଠି ସବୁ ଶାଢ଼ୀ। ଆଉ ତାପରେ ଏଇଟା ହଁ, ଏ ବି ସେ ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ, ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ। ଆଉ ଏଇଠି ସବୁ ଯେଉଁ ଟେଡ଼ି ଆଉ ଚାବି ନେଥା ଯେଉଁ, ସେସବୁ ତାର ଷ୍ଟଲ୍ ଏଇଟା ଥିଲା। ଆଉ ଏଇଟା, ଏଇ ଯେଉଁ ଷ୍ଟଲ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଆସାମରୁ ଆସିଥିବା ଶାଢ଼ୀ ଷ୍ଟଲ୍ ଏଇଠି। ଆଉ ତାପରେ ଏଠି ସବୁ ଜୋତା, ଲେଡ଼ିସ୍ ଜୋତା ସବୁ। ତାପରେ ଏଇଠି ଅଛି ଯେ ଏଠି ବେତର ସବୁ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ସବୁ ବେତର, ବାଉଁଶ ବେତ ଯେଉଁ ଏଇଠି। ତାପରେ ସିଲଭର ଥିଲା, ଏସବୁ ସିଲଭର ବିକ୍ରି ହେଉଥିଲା। ସେ ତ ତାଙ୍କ ମିସେସ୍ ଗଲେ ସେଠି ଦେଖିବା ପାଇଁ, ପାଖକୁ ଯାଇକି ଦେଖିଲେ, ଗୋଡ଼ ମୁଦି ଦେଖୁଥିଲେ ସେ ତାଙ୍କ ଗୋଡ଼ ମୁଦି ଦେଖୁଥିଲେ। ତାଙ୍କ ଚଏସ୍ ଆସିଲାନି, ତାପରେ ସେ ଆଉ ଆଣିଲେନି। ତାପରେ ଏଇଠି ଆମେ ଦେଖୁଛୁ କି ଏଇଠି କାଳୀ ମାଙ୍କର ଗେଟଅପ୍ ନେଇ, ମୁଁ ଆକ୍ଚୁଆଲି ଜାଣିନି କି ଡ୍ୟାନ୍ସ ମୁଁ ଜାଣିନି, କିନ୍ତୁ ଏଇଠି କାଳୀ ମାଙ୍କର, ଇଏ ଦୁର୍ଗା ମା, ହଁ, ଦୁର୍ଗା ମାଙ୍କର ଗେଟଅପ୍ ନେଇକି ଦେଖନ୍ତୁ, ସେ ପଛରେ ମାଙ୍କର ଫଟୋ ଲାଗିଛି, ଆଗରେ ସେ କେମିତି ଗେଟଅପ୍ ନେଇଛନ୍ତି। ତାପରେ ଗୋଟେ କାଠ ସାହାଯ୍ୟରେ ସେ ଠିଆ ହେଇଛନ୍ତି, ଦେଖିପାରୁଥିବେ। କାଠର ଦୁଇ ଖଣ୍ଡ ଦୁଇ ଗୋଡ଼ରେ ଲଗେଇକି ସେ କେମିତି ଠିଆ ହେଇକି ସେ ତାରି ପରେ ଡ୍ୟାନ୍ସ କରିବେ। ତାପରେ ତାଙ୍କୁ ଜଣେ ଗେଟଅପ୍, ମାନେ ତାଙ୍କୁ ଜଣେ ଇଏ କରୁଥିଲେ, ସଜବାଜ ସବୁ କରୁଥିଲେ ତାଙ୍କୁ। ତାପରେ ସେଇଟା ଆମେ କିଛି ସମୟ ଟିକେ ଦେଖିଲୁ, ବହୁତ ଭଲ ଲାଗୁଥିଲା। ତାଙ୍କ ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ସବୁଠି ଏଇଟା ବଢ଼ିଆ ଲାଗୁଥିଲା। ମୁଁ ଆଉ କେଉଁଠିକି ବି ଗଲିନି। ସେଇ ଡ୍ୟାନ୍ସ କେତେବେଳେ ହେବ ତ ସେତିକି ଯାଇ ମୁଁ ସେତେବେଳେ ଯାଏ ମୁଁ ଅପେକ୍ଷା କଲି। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ସଜ ହୋଇଛନ୍ତି। ବହୁତ ମାନେ କଷ୍ଟ ବହୁତ ବି, ତା ପାଦରେ ଦୁଇଟା ଖାଲି କାଠ ଲାଗିଛି, ତାରି ସାହାଯ୍ୟରେ ସେ ଠିଆ ହେଇକି ଡ୍ୟାନ୍ସ କରିବେ। ଏପଟେ ଅନ୍ୟ ଡ୍ୟାନ୍ସର ମାନେ ସବୁ ବସିଥାନ୍ତି। ଆଉ ଷ୍ଟେଜ୍ ଉପରେ ଅଲରେଡ଼ି ଆଉ ଗୋଟେ ମାନେ ଦଳ ଯେଉଁ ସେମାନେ ଡ୍ୟାନ୍ସ କରୁଥାନ୍ତି, ଏମାନେ ତାଙ୍କ ଅପେକ୍ଷାରେ ଥାଆନ୍ତି ଯେ ଏମାନେ ଡ୍ୟାନ୍ସ କରିବେ ବୋଲି। ଦେଖନ୍ତୁ, କାଳୀ ମା ଥିଲେ, ଦୁର୍ଗାଙ୍କର, କାଳୀଙ୍କର ଆଉ କ'ଣ ମୁଁ ଜାଣିନି। ତାପରେ ଏଇଠି ଆମେ ସେମାନେ ଯେଉଁ ଡ୍ୟାନ୍ସ କରିକି ଆସିଲେ, ଆମେ ଦୁଇ ଜଣ ଟିକେ ଠିଆ ହେଇଗଲୁ ଟିକେ ସେଲ୍ଫି ନେବା ପାଇଁ। ତାପରେ ସେମାନେ ଏବେ ତାଙ୍କର ଗେଟଅପ୍ ବୋଧେ ଫୁଲଫିଲ୍ ହେଇଗଲା, ତ ସେମାନେ ଏବେ ଷ୍ଟେଜ୍କୁ ଯିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେମାନେ ସଜ ହେଇଛନ୍ତି। ତ ପଛରେ ଲାଗିଛି ତା ମାଆଙ୍କର ଯେଉଁ ପ୍ରତିଛବି ପଛରେ ଲାଗିଛି, ସେଇଟାକୁ କାନ୍ଧରେ ସେମାନେ ବାନ୍ଧିକି ପାଦରେ ଦୁଇଟା କାଠ ସାହାଯ୍ୟରେ ସେମାନେ ଡ୍ୟାନ୍ସ କରିବେ। ଏ ଡ୍ୟାନ୍ସଟା ବହୁତ ବହୁତ ଲୋକ ହେଇଥିଲେ। ଏ ଡ୍ୟାନ୍ସ ଟାଇମ୍ରେ ବହୁତ ଲୋକ ହେଇଥିଲେ, ମାନେ ବହୁତ ଲୋକ ଦେଖୁଥିଲେ। ତ ଏଇ ସେଇ ଡ୍ୟାନ୍ସଟା ପାଇଁ ଆମେ କେବଳ ଅପେକ୍ଷା କରିଥିଲୁ। ଆଉ ଅନ୍ୟ ଅନ୍ୟ ଡ୍ୟାନ୍ସର ମାନେ ସବୁ ଆସିସାରିଥିଲେ ଅଲରେଡ଼ି। ହଁ, ଦେଖନ୍ତୁ।
ରାତିରେ ଅଳିଆ ଗାଡ଼ି ନା?
ବାହାରେ ପକେଇବ ଫାଇନ୍।
ଓହୋ। ଏଇଠି କୋଉଠି ବସିଯିବା ବା। ଏଇପଟେ ପଳେଇ ଆସ। ଏଇ ପିନ୍ଧି ପଳେଇ ଆସ। ଧନୁଆ ଧନୁଆ। ବୁଲାବୁଲି ତ ଆଜି ବହୁତ ହେଲା, ଦେଖିଲେ ଆପଣମାନେ। ଆଉ ଏବେ ରାତି 10ଟା ହେଲାଣି, ଝିଅ ତ କିଛି ଖାଇନି। ଆମେ ମୋ ସୋମବାର ଓଷା ଥିଲା ନା, ସେଇଥିପାଇଁ ରାମ ମନ୍ଦିରରୁ ଖାଇକି ଆସିଲୁ। ଆଉ ଭିଡ଼ିଓ କରି ହେଲାନି, କାହିଁକିନା ଝିଅ ବହୁତ ଚଗଲା ହେଉଥିଲା। ଆଉ ତାପରେ ଏବେ ଯାଉଛି ଝିଅ ଖାଇବାକୁ ଦେମି। ଏବେ ଘଣ୍ଟା ଦେଖନ୍ତୁ, 10ଟା ବାଜିଲାଣି, 10ଟା 10:30 ହେଲାଣି, 10:30 ହେଲାଣି ଆସି। ଏବେ ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି, ରଖୁଛି, ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ଜମା ବି ଭୁଲିବେନି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।